This video is powered by Royal Bakery.
ମୁଁ ଆଜ୍ଞା କିଶୋର କୁମାର ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦ ଝାରସୁଗୁଡ଼ାର ବର୍ତ୍ତମାନ ସଭାପତି ଅଛି। ଦେଖନ୍ତୁ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଦୁଇଟା ମ୍ୟୁନିସିପାଲିଟି ଏବଂ 38ଟା ପଞ୍ଚାୟତକୁ ନେଇ ଗଠିତ। ଏଇଟା ଗୋଟେ ବହୁତ ବଡ଼ ଏରିଆ, ଆଉ ସେଇଟା ହେଉଛି ଗୋଟେ ସମସ୍ୟାର ନିର୍ବାଚନ ମଣ୍ଡଳୀ। ନାହିଁ ନଥିବା ଦୁଃଖ ଯନ୍ତ୍ରଣା ସେଠିକାର ଅଧିବାସୀମାନେ ଭୋଗ କରୁଛନ୍ତି। ଅନେକ ଗୁଡ଼ିଏ ସମସ୍ୟା ରହିଛି। ପ୍ରଶାସନିକ ଦୃଷ୍ଟିରୁ ଯଦି ପ୍ରଥମେ ଆମେ ଦେଖିବାକୁ ଯିବା, ତାହେଲେ ଏତେ ବଡ଼ ଏରିଆଟାକୁ କଣ୍ଟ୍ରୋଲ କରିବା ପାଇଁ ନିଶ୍ଚିତ ଭାବରେ ଆମର ଗୋଟିଏ ସବ୍ ଡିଭିଜନ ଯେଉଁ ଅଛି, ସେଟାକୁ ସବ୍ ଡିଭିଜନ ଭାଗ କରିଦେବା କଥା। ଲଖନପୁରକୁ ଗୋଟିଏ ସ୍ୱତନ୍ତ୍ର ସବ୍ ଡିଭିଜନ ଯଦି କରିଦିଆଯାନ୍ତା ଏବଂ ଲଖନପୁରରେ ଯେଉଁ 38ଟା ପଞ୍ଚାୟତ ଅଛି ତାକୁ ନେଇକରି ଯଦି ଆମେ 3ଟା ବ୍ଲକ କରିଦିଆଯାନ୍ତା, ତାହେଲେ ପ୍ରଶାସନିକ ଦୃଷ୍ଟିରୁ ବହୁତ ଭଲ ହୁଅନ୍ତା। ଲୋକମାନେ ଯେଉଁ ଅସୁବିଧା ପାଉଛନ୍ତି ସେ ଅସୁବିଧାର ସମ୍ମୁଖୀନ ସେମାନେ ହୁଅନ୍ତେ ନାହିଁ ବୋଲି ମୋର ଆଶା। ଦ୍ୱିତୀୟ ହେଲା, ସେଠି ଯେଉଁ ଦାଦନ ସମସ୍ୟା ରହିଛି, ଏବେ ବି ସେଠିକାର ଲୋକମାନେ ବିଭିନ୍ନ ଅଞ୍ଚଳକୁ ସେମାନେ ଯାଉଛନ୍ତି, ଆନ୍ଧ୍ରପ୍ରଦେଶକୁ ଯାଉଛନ୍ତି, ଆମର ଛତିଶଗଡ଼କୁ ଯାଉଛନ୍ତି ସେମାନେ ଦାଦନ ଖଟିବା ପାଇଁ। ଆମର ଏଠି ଖଣି ଖାଦାନ ଏତେ ଭର୍ତ୍ତି ହେଇ ରହିଥିବା ସତ୍ତ୍ୱେ, ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ବାହାର ଅଞ୍ଚଳର ଲୋକ ଆସିକି ଏଠି କାମ କରୁଛନ୍ତି, ଅଥଚ ଆମର ଏଠିକାର ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନଥାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ 19 ଖଣ୍ଡ ମୌଜା ଯେଉଁ ରହିଛି, ସେଠିକାର ପିଲାମାନେ ବହୁତ ଟ୍ୟାଲେଣ୍ଟେଡ଼ ପିଲା, କିନ୍ତୁ ସେମାନେ ଯାଉଛନ୍ତି ବରଗଡ଼ ଜିଲ୍ଲାକୁ ପାଠ ପଢ଼ିବା ପାଇଁ ବା ଅନ୍ୟାନ୍ୟ ଜିଲ୍ଲାକୁ ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଅଥଚ ସେଠି ଯଦି ଆମେ ଗୋଟେ ସରକାରୀ ଡିଗ୍ରୀ କଲେଜ ତିଆରି କରାନ୍ତେ, ସରକାରଙ୍କ ତରଫରୁ ଯଦି ଗୋଟେ ଡିଗ୍ରୀ କଲେଜ ହୁଅନ୍ତା, ସେଠି ଯେଉଁ ଟ୍ୟାଲେଣ୍ଟେଡ଼ ଛୁଆମାନେ ଅଛନ୍ତି ସେମାନଙ୍କୁ ବାହାରକୁ ଯିବା ପାଇଁ ପଡ଼ନ୍ତାନି। ତାଙ୍କର ଯେଉଁ କ୍ରେଡ଼ିଟ୍ଟା, ସେମାନେ ଯେଉଁ ବରଗଡ଼ ଜିଲ୍ଲାରେ ଯାଇକି ସେମାନେ ଟପର ହେଉଛନ୍ତି, ସେଇ କ୍ରେଡ଼ିଟ୍ଟା ଆମ ଝାରସୁଗୁଡ଼ା ଜିଲ୍ଲାକୁ ମିଳିପାରନ୍ତା। କିନ୍ତୁ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ନଜରରେ ଆସୁନାହିଁ। ସେଠି ଗୋଟେ ବାଳିକା ବିଦ୍ୟାଳୟଟି ନିହାତି ଦରକାର ଆମର 19 ଖଣ୍ଡ ମୌଜାରେ। ଗୋଟେ ITI ବା ପଲିଟେକ୍ନିକ୍ ବିଦ୍ୟାଳୟ ଯଦି ଗୋଟେ ସେଠି ସ୍ଥାପନ କରାଯାନ୍ତା, ତାହେଲେ ସେ ଅଞ୍ଚଳର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ସେମାନେ କର୍ମସଂସ୍ଥାନ ନିଶ୍ଚିତ ଭାବରେ ସହଜରେ ପାଇପାରନ୍ତେ। ତାପରେ ରହିଛି ଆମର ବନ୍ଧ ବିସ୍ଥାପିତ, ହୀରାକୁଦ ବନ୍ଧ ବିସ୍ଥାପିତ ଯେଉଁ ସମସ୍ୟା ରହିଛି, ବିସ୍ଥାପିତଙ୍କ ସମସ୍ୟା ରହିଛି, ତା 77 ବର୍ଷ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମସ୍ୟାକୁ ସମାଧାନ କରାଯାଇ ନାହିଁ। ସରକାର ପରେ ସରକାର ଯାଉଛି, ଅନେକ MLA ସେଠି ବିଧାନସଭାକୁ ନିର୍ବାଚିତ ହେଲେଣି, କିନ୍ତୁ ସେମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ କରାଯାଇ ନାହିଁ। ଯେଉଁମାନେ ସୁବିଧା ପାଇଛନ୍ତି ପାଇଛନ୍ତି, ଯେଉଁମାନେ ସୁବିଧା ପାଇନାହାନ୍ତି ସେମାନେ ଆଜି ପର୍ଯ୍ୟନ୍ତ ସେଇଭଳିଆ ଅସୁବିଧାରେ ସେମାନେ ରହିଛନ୍ତି। ତ ଏଇ ଯେଉଁ ସମସ୍ୟା ଗୁଡ଼ାକ ଆମେ ଯଦି ଚାହାନ୍ତେ, ତାହେଲେ ସେଇଟା ନିଶ୍ଚିତ ଭାବରେ ଦୂରୀକରଣ ହୋଇପାରନ୍ତା। ଯେଉଁ ଜାତୀୟ ରାଜପଥ 49 ରହିଛି, ସେଠି ସେଥିରେ ପ୍ରତ୍ୟେକ ଦିନ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଦିନ ସେଠି ଦୁର୍ଘଟଣା ଘଟୁଛି, ଲୋକଙ୍କର ଜୀବନ ଯାଉଛି। ଯଦି ଏଇ ଯେଉଁ କୋଇଲା ବୋଝେଇ ଟ୍ରକ୍ ଗୁଡ଼ାକ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରିଦିଆଯାଆନ୍ତା ଏବଂ ଯେଉଁ ସମୟରେ ଆମର ଜେନେରାଲ ଟ୍ରାଫିକ୍ ରହିଛି ସେଇ ସମୟରେ ସେଇ ଟ୍ରାଫିକ୍କୁ ଯଦି ବନ୍ଦ କରିଦିଆଯାଆନ୍ତା, ତାହେଲେ ମୁଁ ଭାବୁଛି ମାନେ ଏଇ ଦୁର୍ଘଟଣା ଖୁବ୍ କମ୍ ମାତ୍ରାରେ ହୁଅନ୍ତା ବା ତାର ମାତ୍ରା କମ୍ କରିଦିଆଯାଇପାରନ୍ତା। ସେଇଭଳି ଭାବରେ ଆମର ଯେଉଁ ଦୁରନ୍ତ ଏକ୍ସପ୍ରେସ୍ ଅଛି, ଦୁରନ୍ତ ଏକ୍ସପ୍ରେସ୍ ଆମର ସେଠିକାର ପିଲାମାନେ ବହୁତ ଦୂର ଦୂରାନ୍ତକୁ ଯାଉଛନ୍ତି, ଯେମିତି ବାଙ୍ଗାଲୋର ହେଲା, ବମ୍ବେ ହେଲା, ପୁନେ ହେଲା, ଏସବୁ ଅଞ୍ଚଳକୁ ସେମାନେ ଯାଉଛନ୍ତି ଚାକିରି କରିବା ପାଇଁ। ତ ଯଦି ଦୁରନ୍ତ ଏକ୍ସପ୍ରେସ୍ର ଏଇଠି ରହଣି ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଆମର ଏଠିକାର ଲୋକମାନଙ୍କର ସୁବିଧା ହେଇପାରନ୍ତା। ତେଣୁ ସେ ଦୁରନ୍ତ ଏକ୍ସପ୍ରେସ୍ର ରହଣି ପାଇଁ ମଧ୍ୟ ମୁଁ କଲେକ୍ଟରଙ୍କୁ ବି ଦାବି କରିଥିଲି। ତାପରେ ଯେଉଁ ଆମର ଏଠି ଯେଉଁ ଛୁଆମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଯେଉଁ ମ୍ୟାନେଜମେଣ୍ଟର ହେଲା ବା ମେଡ଼ିକାଲ ହେଲା, ଇଞ୍ଜିନିୟରିଂ ହେଲା ବା ଯେଉଁ ସିଭିଲ୍ ସର୍ଭିସେସ୍ ପାଇଁ ଯେଉଁ କୋଚିଂ ଦରକାର, ସେଇଟା ସେଥିପାଇଁ ସେମାନେ ବାହାରକୁ ଯାଉଛନ୍ତି। ଅଥଚ ଆମର ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ପଇସାରେ ଯଦି ସେମାନଙ୍କ ପାଇଁ କୋଚିଂ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ମୁଁ ଭାବୁଛି ଏଠିକାର ପିଲାମାନେ ବହୁତ ବେଶୀ ପରିମାଣରେ ଉପକୃତ ହୁଅନ୍ତି। ସେମାନଙ୍କ ପାଖରେ ମୁଁ ନିଜେ ସେ ଅଞ୍ଚଳକୁ ବୁଲିଛି, ସେମାନଙ୍କର ଟ୍ୟାଲେଣ୍ଟକୁ ଦେଖିଛି। ସେମାନେ ନିଶ୍ଚିତ ଭାବରେ ଆମର ଜାତୀୟ ସ୍ତରରେ ବା କିଛି ନହେଲେ ଆମର ରାଜ୍ୟ ସ୍ତରରେ ବି ସେମାନେ ନିଜର ପରାକାଷ୍ଠା ସେମାନେ ଦେଖାଇ ପାରନ୍ତେ। ତ ସେଇ ଯେଉଁ ଅସୁବିଧା ଗୁଡ଼ାକ ରହିଛି, ଆମର ତ ଆର୍ଥିକ ଅସୁବିଧା କିଛି ନାହିଁ। ଆମର ଜିଲ୍ଲା ଖଣିଜ ସମ୍ପଦରେ ଭରପୁର, ଆମର ଏଠି ଶିଳ୍ପ ସମୃଦ୍ଧ ଜିଲ୍ଲା। ତେଣୁ ଆମେ ଯଦି ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଇଁ, ଭବିଷ୍ୟତ ପିଢ଼ି ପାଇଁ ଆମେ ଯଦି ଟ୍ରେନିଂର ବା କୋଚିଂର ବ୍ୟବସ୍ଥା ଯଦି କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଲାଭ ପାଇପାରନ୍ତେ। ତାପରେ ଆମର ଏଇଠି ଯେଉଁ ପ୍ରଦୂଷଣ ଦେଖିବାକୁ ମିଳୁଛି, ଇଣ୍ଡଷ୍ଟ୍ରିର ହେଉ, ଆମର ଆୟାସ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଆମେ ଯଦି ଚାହିଁବା ତାହେଲେ ସମାଧାନ ନିଶ୍ଚିତ ଭାବରେ କରିପାରିବା। ଅନେକ ଉପାୟ ଅଛି ତା'ର। ସେ ଯେଉଁ ଆୟାସ ଆମେ ଏଣେ ତେଣେ ନେଇକି ଫୋପାଡ଼ି ଦେଉଛୁ ବା ଆୟାସ ପଣ୍ଡ କରାହେଉଛି, ସେଥିରେ ଦୁର୍ଘଟଣା ହେଉଛି, ଅନେକ ଚାଷ ଜମି ଆମର ନଷ୍ଟ ହେଉଛି, ଆମର ଜଙ୍ଗଲ ନଷ୍ଟ ହେଉଛି, ପାଣି ନଷ୍ଟ ହେଉଛି। ଯଦି ସେଇ ଯେଉଁ ଆୟାସ ରହିଛି, ତା'ର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକରଣ ଯଦି କରାଯାଆନ୍ତା, ତା'ର ଯଦି ଟ୍ରିଟମେଣ୍ଟ କରାଯାଆନ୍ତା, ତାକୁ ଯଦି ଯେଉଁ ଡେଡ୍ ମାଇନ୍ସ ଗୁଡ଼ାକ ଅଛି ସେଥିରେ ତାକୁ ଯଦି ଭର୍ତ୍ତି କରିଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସେତିକି ଜାଗା ଆମର ବଳି ପଡ଼ନ୍ତା, ବଞ୍ଚିଯାଆନ୍ତା। ସେଇ ଚାଷ ଜମି ବା ସେଠି ଯେଉଁ ଘରଦ୍ୱାର ରହିଛି, ସେ ଘରଦ୍ୱାର ବା ଚାଷ ଜମି ନଷ୍ଟ ହୁଅନ୍ତା ନାହିଁ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.